ଶିଖିବା। ସମସ୍ତେ ଶିଖିବ? ତମେ ମାନେ ଜାଣିଛ ପାଣିରେ ଆମର କୋଉଟା ଭାସିବ ଆଉ କୋଉଟା ତଳକୁ ଯାଇକି କଣ ହବ, ପାଣିରେ ବୁଡିବ। ଆଚ୍ଛା, ଏଇଟା ସମସ୍ତେ କଣ ଦେଖୁଛ? ଗୋଟେ ଗ୍ଲାସରେ କଣ ପଶିଛି? ପାଣି। ଆମେ ଆଜି ଏଇ ପାଣିରେ କିଛି ଜିନିଷକୁ ପକେଇକି ଦେଖିବା ଆମର କୋଉଟା ଭାସୁଛି ଆଉ କୋଉଟା ଭିତରକୁ ବୁଡି ଯାଉଛି। ଆଚ୍ଛା ଦେଖ, ଏଇଠି ମୁଁ ଗୋଟେ ଗେଣ୍ଡୁ ଫୁଲ ନେଇଛି, ହେଲା। ଏଇଠି ଗୋଟେ ପେନ୍ ର କ୍ୟାପ୍ ନେଇଛି। ଏଇଟା କଣ? ଗୋଟେ ପତ୍ର। ଆଉ ଏଇଟା ସୋଲ ଗୋଟେ। ଏଇଟା ଗୋଟେ ପେପରଟେ ନେଇଛି, କାଗଜ। ଏଇଟା ଗୋଟେ ବଟଲର କ୍ୟାପ୍ ଆଣିଛି, ଗୋଟେ ଠିପି। ଆଉ ଏଇଟା ଗୋଟେ କଣ? ଗୋଡି। ଆମେ ଆଜି ଏଇ ସବୁ ଜିନିଷକୁ ଏଇ ଗୋଟେ ଗ୍ଲାସ ପାଣିରେ ପକେଇକି ଦେଖିବା କିଏ ଭାସୁଛି ଆଉ କିଏ ଭିତରକୁ କଣ ହଉଛି, ବୁଡି ଯାଉଛି। ପକେଇକି ଦେଖିବା। ଦେଖ, ଫାଷ୍ଟ ଆମେ ଏଇ ପତ୍ରଟାକୁ ପକେଇବା, ହେଲା। ଦେଖ, ପତ୍ରଟାକୁ ପକେଇଲି। କଣ ଦେଖୁଛ ମତେ କହିଲ ପିଲେ? ପତ୍ରଟା ପାଣି ଭିତରେ ଭାସୁଛି ନା ବୁଡି ଯାଉଛି? ଭାସୁଛି। ସେ ପତ୍ରଟା ବୁଡି ଯାଉଛି କି? ବୁଡୁନି। କଣ ପାଇଁ ସେଇଟା ବୁଡି ଯାଉନି ଟିକେ କହିପାରିବ? Very good. ପତ୍ରଟା ଗୋଟେ ହାଲୁକା ଜିନିଷ, ସେଥିପାଇଁ ସେ ପାଣି ଭିତରକୁ ବୁଡୁନି, କେବଳ ଭାସୁଛି। ଠିକ ଅଛି। ଏବେ ଆମେ ଆଉ ଗୋଟେ ଜିନିଷ ପକେଇକି ଦେଖିବା। ଏଇଟା ହେଲା ପେନ୍ କ୍ୟାପ୍। କଣ? Pen cap. ଆକୁ ପକେଇକି ଦେଖିବା ଇଏ ଭାସୁଛି ନା ପାଣିରେ ବୁଡୁଛି, ହେଲା। ଏଇଟା ବି କଣ ହେଲା? କାରଣ ଆର ଓଜନ କମ ଅଛି, ସେଥିପାଇଁ ସେ ପାଣି ଉପରେ ଭାସିଲା, ସେ ତଳକୁ ବୁଡିବନି, ହେଲା। ଏବେ ଆଉ ଗୋଟେ ଜିନିଷ ପକେଇବା। ଏଇଟା କଣ ଦେଖିଲ? ଗେଣ୍ଡୁ ଫୁଲ। ଆକୁ ପକେଇକି ଦେଖିବା ଏଇ କଣ ହଉଛି, ହେଲା। ଆକୁ ବି ପକେଇଲି, ଏ କଣ ହେଲା? ଭାସିଲା। ୟାର ବି ଓଜନ କଣ କମ ଅଛି, ସେଥିପାଇଁ ଇଏ ପାଣିରେ ଭାସିଲା। ସେଇଟା ଗୋଟେ ସୋଲ। ଏବେ ସୋଲକୁ ପକେଇବା। ସୋଲଟା ବି ଆମର କଣ ହଉଛି ଦେଖ। ଏଇଟା ବି ଆମର କଣ ହେଲା? ପାଣିରେ ଭାସିଲା। ଏଇଟା ବି ପାଣି ଠାରୁ ଆର ଓଜନ ବହୁତ କମ ଅଛି, ସେଥିପାଇଁ ସୋଲଟା ପାଣିରେ ଆମର ଭାସେ। ଏଇଟା ଗୋଟେ ପେପର। ଏବେ ଆମେ ପେପର ଖଣ୍ଡେକୁ ପକେଇଛୁ। ଇଏ ବି ପାଣିରେ କଣ ହେଲା? ଭାସିଲା। କାରଣ ପେପରଟା ବହୁତ ଓଜନ କମ, ଇଏ ପୁରା ହାଲକା ଜିନିଷ, ସେଥିପାଇଁ ପାଣିରେ ଇଏ ବୁଡିବନି, ଭାସିବ। ଏଇଟା ଗୋଟେ ଟେକା। ଏଇଟା କଣ? ଗୋଟେ ଗୋଡି। ଏଇଟା ସମସ୍ତେ ଜାଣିଥିବ। ଏଇଟା କଣ ହେଲା? ପାଣିରେ ବୁଡିଗଲା। କଣ ପାଇଁ ବୁଡିଗଲା? ଗୋଡିର ଓଜନଟା ବହୁତ ଅଛି, ସେଥିପାଇଁ ସେ ପାଣି ଭିତରେ ବୁଡିକି ରହିଲା। ଏଇଟା ବଟଲର ଠିପି, ଆକୁ ପକେଇବା। ଇଏ ବି କଣ ହେଲା? ପାଣିରେ ଭାସିଲା। କଣ ପାଇଁ ଭାସିଲା? ତାର ଓଜନ କମ ଅଛି ବୋଲି ଇଏ ପାଣିରେ ଭାସିଲା। ଦେଖିଲ? ଆଚ୍ଛା ପିଲାମାନେ, ତମେ ସବୁ ଜାଣିପାରିଲ କଣ ହେଲା? କହିଲ, ଆମେ ଯେତିକି ଜିନିଷ ପକେଇଲେ ଆଙ୍କ ଭିତରୁ କୋଉଟା ପାଣିରେ ଭାସିଲା ଆଉ କୋଉଟା ବୁଡିଲା, କହିଲ ପିଲେ। ରୁହ, ମୁଁ ସମସ୍ତଙ୍କୁ ଦେଖାଉଛି, କହିବ। ଏଇ ଫୁଲଟା ଆମେ ଯୋଉ ପକେଇଲେ ଏଇଟା ଭାସିଲା ନା ବୁଡିଲା? କଣ ପାଇଁ ଭାସିଲା? ଓଜନ କମ ଅଛି। ଗୋଡିଟା ଦେଖୁଛ, ଏଇଟା ପାଣି ଭିତରେ କଣ ଅଛି? ପାଣି ଭିତରେ ବୁଡିକି ଅଛି। କଣ ପାଇଁ ବୁଡି ଯାଇଛି? କମ ଅଛି। ଆଚ୍ଛା, ଆମେ ଯୋଉ କ୍ୟାପଟା ପକେଇଥିଲେ ଏଇଟା କଣ ହେଇଥିଲା ପାଣି ଭିତରେ? ପାଣିର ଓଜନ ଠାରୁ ଏଇଟା କଣ ବହୁତ ହାଲକା, ସେଥିପାଇଁ ପାଣିରେ ଏଇଟା ଭାସିଲା, ବୁଡିଲାନି। ଆମେ ଯୋଉ ପତ୍ର ପକେଇଥିଲେ ଇଏ ବି ଭାସିଲା। ଆମେ ଏବେ ଜାଣିପାରିଲେ ପାଣିରେ କୋଉ ଜିନିଷ ଭାସେ ଆଉ କୋଉ ଜିନିଷ